ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମତେ ଛାଡ଼ିନାହାନ୍ତି। କୁଆଡ଼େ ଯାଇଥିଲେ? କୋଉଠି ଥିଲେ ସବୁ? ଆପଣମାନେ ଯେତେବେଳେ କରିବେ ସେଟା ଠିକ, ଆଉ ଯଦି କିଏ କଲେ ସେଟା ଭୁଲ। ଆପଣଙ୍କୁ ଚୋର ଚୋର କହିଲେ ବୋଲି ଆଜି ସେମାନେ ସୋସିଆଲ ମିଡିଆ ଅସୁବିଧା ହେଇଗଲା। ସୋସିଆଲ ମିଡିଆ ଅଛି ବୋଲି, ଆପଣମାନେ ଯୋଉମାନେ ସୋସିଆଲ ମିଡିଆରେ ଅଛନ୍ତି ବୋଲିକିନା, ତାହେଲେ ଆଜି ଗୋଟେ ଲଢେଇ ହଉଛି। ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପୁରା ଟାଙ୍ଗିଆର ବେଣ୍ଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ ଯେ ସରକାର କରୁଛନ୍ତି ଯେ କାର୍ଡ ଖେଳା ହଉଛି ଯେ ଆଦିବାସୀର କାର୍ଡ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବୋଲି। ତେଣୁ ଆଦିବାସୀ ଯଦି ଜଣେ ଆଦିବାସୀର ଦୁଃଖ ବୁଝିବନି, ଘରେ ରାତି ଅଧରେ ପଶିକିନା ଆଦିବାସୀକି ଗୁଳି କରିବ, ଟିୟର ଗ୍ୟାସ୍ ଇଏ କରିବ, ସିଜୁମାଳି, ଖଣ୍ଡୁଆଳମାଲି ଏବଂ ଆପଣ ଦେଖନ୍ତୁ ଯେତେ ଜାଗାରେ ଆଦିବାସୀମାନଙ୍କ ପାଇଁ। ଆଜ୍ଞା, ଇଏ ସେଇ ମୁଖ୍ୟମନ୍ତ୍ରୀ ନା? ଆପଣ ଟିକେ ଦେଖିବେ, ପଛ ଫାଇଲ ପଳେଇବେ, ଯୋଉ ଭିଡ଼ିଓ ଅଛି ଯେ ମୈତ୍ରୀ କମ୍ପାନୀକି ଆମେ ଇଞ୍ଚେ ବି ଜାଗା ଦେବୁ ନାହିଁ କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କ ସାଙ୍ଗରେ ବସିକିନା। ଟିକେ ପଚାରନ୍ତୁ, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଆଜି କାହିଁକି ଆଦିବାସୀଙ୍କ ଉପରେ ଗୁଳିଚାଳନା କରାଯାଉଛି, ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଛି, ଆଦିବାସୀଙ୍କ ଉପରେ ଟିୟର ଗ୍ୟାସ୍ ପକାଯାଉଛି? କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ, ଜମି, ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି। ସେଇଥିପାଇଁ ମୁଁ କହେ, ଇଏ ହେଲେ ଟାଙ୍ଗିଆର ବେଣ୍ଟ। ଆଦିବାସୀଙ୍କି ତଳିତଳାନ୍ତ କରିବାକୁ, ଆଦିବାସୀକି ଭିକ ମାଗିବାକୁ ଛାଡ଼ିବାକୁ ଆଦିବାସୀମାନଙ୍କ ପାଇଁ ଏଇ। କିନ୍ତୁ ମନେ ରଖିଥାନ୍ତୁ, ଆଦିବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ପ୍ରକୃତ ଆଦିବାସୀ ତ ଆଦିବାସୀ, କିନ୍ତୁ ମନେ ରଖିଥାନ୍ତୁ, ଏ କଥାକୁ ଆଦିବାସୀ ଛାଡ଼ିବେନି। ମୁଁ ଆଜି ମଧ୍ୟ କହୁଛି, ଜଣେ ଆଦିବାସୀ ଭାଇଙ୍କର ଗୋଟେ ବାଇଟ୍ ଥିଲା, ସେ କହିଲେ ଆଦିବାସୀ ହେଲେ ମହୁ ଛତା, ମହୁ ବସା, ମହୁମାଛିର ବସା। ଗୋଟେ ଜାଗାରେ ଯଦି ପଥର ମାରିବ, ତାହେଲେ ସବୁ ଆଦିବାସୀ ଏକଜୁଟ ହେଇଯିବେ। ଏ କଥା ମୋ ଠାରୁ ଅଧିକା ମୋହନ ମାଝୀ ଜାଣିଥିବେ ବୋଲି ମୁଁ ଭାବୁଛି।
ଆଚ୍ଛା, ଆଉ ଗୋଟିଏ କଥା କି ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ଯୋଉ ବୟାନ ଥିଲା ଯେ ସୋସିଆଲ ମିଡିଆ ଗୋଟେ କୁତ୍ସିତ ମାନସିକତା ହେଇଛି, ଆଉ ତା ଭିତରେ
ହଁ, ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆରେ ଭାଇ, ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମତେ ଛାଡ଼ିନାହାନ୍ତି। କୁଆଡ଼େ ଯାଇଥିଲେ? କୋଉଠି ଥିଲେ ସବୁ? ଆପଣମାନେ ଯେତେବେଳେ କରିବେ ସେଟା ଠିକ, ଆଉ ଯଦି କିଏ କଲେ ସେଟା ଭୁଲ। ଆପଣଙ୍କୁ ଚୋର ଚୋର କହିଲେ ବୋଲି ଆଜି ସେମାନେ ସୋସିଆଲ ମିଡିଆ ଅସୁବିଧା ହେଇଗଲା। ସୋସିଆଲ ମିଡିଆ ଅଛି ବୋଲି, ଆପଣମାନେ ଯୋଉମାନେ ସୋସିଆଲ ମିଡିଆରେ ଅଛନ୍ତି ବୋଲିକିନା, ତାହେଲେ ଆଜି ଗୋଟେ ଲଢେଇ ହଉଛି, ନିର୍ଣ୍ଣାୟକ ଲଢେଇ ହଉଛି। ଆପଣ ପୁରା କୌଣସି ଜିନିଷକୁ କୌଣସି ଆଜି ଆପଣ ଉପରେ ଦେଖନ୍ତୁ, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ଯାଏଁ ଆଜି ଦେଖାଉଛନ୍ତି ଆପଣ ଆଦିବାସୀଙ୍କର ଯୋଉ ଜଳ, ଜମି, ଜଙ୍ଗଲ କେ ନେଇଯାଉଛି ଲଢେଇ, ଆପଣ ଦେଖାଉଛନ୍ତି। ଆଜି ସବୁ ଜିନିଷ ଲୁଚଉଛନ୍ତି। ଧନ୍ୟବାଦ ଦେବି ସୋସିଆଲ ମିଡିଆର ସମସ୍ତ ଭାଇ ଭଉଣୀକୁ ଯିଏ ଦେଖାଉଛନ୍ତି। ହଁ, ଠିକ ଅଛି, ଆପଣ ସେଇଟାକୁ ଆଜି ଆପଣଙ୍କୁ ଖରାପ ଲାଗିଲା। ଆପଣ ଦିନେ ଭାବିଛନ୍ତି ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବା ଯୋଉ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଟ୍ରୋଲ ଆର୍ମି କାହାକୁ ଟ୍ରୋଲ କରନ୍ତି? ଆଜ୍ଞା, ଆପଣ ଭାଷା କଥା କହୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ବାର ଡ୍ୟାନ୍ସର କହୁଛନ୍ତି, ସେଇଟା କ'ଣ ଅସୁନ୍ଦର ନୁହେଁ? ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଜର୍ସି ଗାଈ କହୁଛନ୍ତି, 50 କରୋଡ଼ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଦିଦି ଓ ଦିଦି କହୁଛନ୍ତି, ବିଧବା କହୁଛନ୍ତି, ସେଇଟା କ'ଣ କେମିତି ଲାଗୁଛି? ଆଉ ଏଇଠି ପରା ଆଜ୍ଞା ଦେଖିଲେ, ଏଇଠି ଦେଖିଲେ ପରା ଲେଖାଶ୍ରୀ ମ୍ୟାଡମକୁ କୋଉଭଳି ଭାବରେ ସନ୍ତୋଷ ଖଟୁଆ କହୁଥିଲେ। ଏଇଠି ପରା ଦେଖିଲେ ଆଜ୍ଞା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କୋଉଭଳି ଭାବରେ ବିଧାନସଭାରେ କୋଉ ଅଶାଳୀନ ମନ୍ତବ୍ୟ ରଖିଲେ। ଆଜ୍ଞା, ନିଜ ଦଳକୁ ସଜାଡ଼ନ୍ତୁ, ପରେ ପିଲାଙ୍କୁ ସଜାଡ଼ିବାକୁ ଯିବେ। ମୁଁ କିନ୍ତୁ ଏବେ ମଧ୍ୟ କହିବି, ଭଲ ନିଷ୍ପତ୍ତି ଯେ ଅଶାଳୀନ ମନ୍ତବ୍ୟ କେହି କାହା ପାଇଁ ଦବା କଥା ନୁହେଁ।
ଯୋଉ ପୁରୀରେ ଚୋର ବୋଲି ଡାକିଲେ ତାଙ୍କୁ, ସେଇଟା କାଳ ହେଲା କି?
ଆସାମ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଗୋଟେ ଅଶାଳୀନ ମନ୍ତବ୍ୟ।
କେତେ ଆଜ୍ଞା, ସେ ଦଳ କମଳ ସାରା ଚୁଟି ଆଜ୍ଞା କେତେ ବାଛିବେ? ସେ ଦଳ ସେଇଆ ପରା। ମୁଁ ଆପଣଙ୍କର ମୁଖିଆଙ୍କୁ କହିଲି ବା, ମୁଖିଆ ଯେତେବେଳେ ଏଭଳି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ନ କହିବେ?